2 ଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବାକୁ ପ୍ୟାରିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ୟାରିସ୍ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନଙ୍କ ସହ ପିଏମ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ଏ କାର୍ଯ୍ୟକ୍ରମ ଆଜିର ରହିଛି। ଏଥିସହିତ ପ୍ୟାରିସ୍ ଏଆଇ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆକ୍ସନ୍ ସମ୍ମିଳନୀରେ ଯୋଗଦେବେ ମୋଦି। ଏହି ଶିଖର ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ଆଶା କରାଯାଉଛି। ଏପଟେ ଭାରତ ମଧ୍ୟ ପରବର୍ତ୍ତୀ ଏଆଇ ସମ୍ମିଳନୀ ଆୟୋଜନ କରିପାରେ। ପ୍ୟାରିସ୍ ସମ୍ମିଳନୀରେ ଏନେଇ ଘୋଷଣା ବି ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦି ଭାରତ ଫ୍ରାନ୍ସ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଏବଂ ବୈଷୟିକ ସହଯୋଗକୁ ଆହୁରି ମଜବୁତ କରିବ। ସମ୍ମିଳନୀ ପୂର୍ବରୁ ରାଷ୍ଟ୍ରପତି ମାକ୍ରନଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକାରୁ ପ୍ରତିନିଧିଙ୍କ ନେତୃତ୍ୱ ନେଉଥିବା ଉପରାଷ୍ଟ୍ରପତି ଜେଡି ଭାନ୍ସ। ନୈଶ ଭୋଜି ପୂର୍ବରୁ ମାକ୍ରନ ଏବଂ ମୋଦିଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏଥିସହିତ ପ୍ୟାରିସରେ ଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ମୋଦିଙ୍କୁ ଅତି ନିକଟରେ ଭେଟିଥିଲେ। ଏହି ସମୟରେ ମୋଦି ମୋଦି ନାରାରେ କମ୍ପିଥିଲା ପ୍ୟାରିସ୍ ସହର। ପିଏମ୍ ମୋଦିଙ୍କୁ ପ୍ୟାରିସ୍ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିବେ, ଯେଉଁଠାରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦି ତାଙ୍କୁ ପ୍ରଥମ ଥର ଭେଟିବେ। ଅଧିକ ଆଲୋଚନା କରିବା, ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅନ୍ତର୍ଜାତୀୟ ସ୍ତରରେ ଏହାର କ'ଣ ପ୍ରଭାବ ପଡ଼ିବ, ଡକ୍ଟର ବେହେରା?
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ମୋଦିଙ୍କର ଫ୍ରାନ୍ସ ଆଉ ଆମେରିକା ଗସ୍ତ, କାରଣ ଏଇ ଯୋଉ ତୃତୀୟ କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀ ପ୍ୟାରିସରେ ଅନୁଷ୍ଠିତ ହଉଛି, ସେଥିରେ ଫ୍ରାନ୍ସ ଅଧ୍ୟକ୍ଷତା କରୁଛି ଏବଂ ଭାରତ ଉପ ଅଧ୍ୟକ୍ଷ ଅଛି। ତ ଏଇ ଯୋଉ ଉପ ଅଧ୍ୟକ୍ଷ ପଦ ଭାରତକୁ ଦବା, ଏହାର ଅର୍ଥ ହଉଛି ଯେ ସମଗ୍ର ଦକ୍ଷିଣ ଗୋଲାର୍ଦ୍ଧ ଯେ ବିକାଶଶୀଳ ରାଷ୍ଟ୍ର, ତାର ପ୍ରତିନିଧି ଭାବରେ ଭାରତକୁ ସେମାନେ ରିକଗ୍ନାଇଜ କରୁଛନ୍ତି ଏବଂ ଭାରତର ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ଯେ ଦକ୍ଷିଣ ଗୋଲାର୍ଦ୍ଧର ଯୋଉ ବିକାଶଶୀଳ ରାଷ୍ଟ୍ରମାନେ, ଗରିବ ରାଷ୍ଟ୍ରମାନେ କୃତ୍ରିମ ବୁଦ୍ଧିମତ୍ତାର ଟେକ୍ନୋଲୋଜି ପାଇବା ଉଚିତ, ତାଙ୍କର ଯୋଉ ପ୍ରବେଶ ଆକ୍ସେସିବିଲିଟି ରହିବା ଉଚିତ, ଏହାର ଗଣତାନ୍ତ୍ରିକରଣ ହେବା ଉଚିତ। ତେଣୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଇଏ ସମ୍ମିଳନୀରେ, ଯୋଉଥିରେ ମାନବୀୟ ନିରାପତ୍ତା କଥା ଆଲୋଚନା ହେବ ଏବଂ ଉତ୍ତରଦାୟିତ୍ୱ ଏବଂ ଏହାର ଗଣତାନ୍ତ୍ରିକ କେମିତି କରଣ କରାଯାଇପାରିବ, ବିଶେଷ କରିକି କୃତ୍ରିମ ବୁଦ୍ଧିମତ୍ତା କେମିତି ସାର୍ବିକ ହବ ସମଗ୍ର ବିଶ୍ୱବାସୀ ପାଇଁ। ପ୍ରଥମେ ଏଇ ଯୋଉ ସମ୍ମିଳନୀ ହେଇଥିଲା ଇଂଲଣ୍ଡରେ, ତାପରେ କୋରିଆରେ ଏବଂ ତୃତୀୟ ସମ୍ମିଳନୀରେ ଭାରତକୁ କୋ ଚେୟାର କରାଯାଇଛି। ଇଏ ହଉଛି କୃତ୍ରିମ ବୁଦ୍ଧିମତ୍ତା ହଉଛି ବିଶ୍ୱର ଭବିଷ୍ୟତ, ତେଣୁ ସେଥିରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏବଂ ଯେତେବେଳେ ଆମେରିକା ଲିଡ୍ କରୁଛି ଏବଂ ଚାଇନା ବହୁତ ଆଗକୁ ଯାଇଛି କୃତ୍ରିମ ବୁଦ୍ଧିମତ୍ତାରେ, ତ ଆମର ଫ୍ରାନ୍ସ ଆଉ ଭାରତ ମିଶିକି ଏ କ୍ଷେତ୍ରରେ ଅଗ୍ରଗତି କରିବେ, ଇଏ ଏକ ଯୋଜନା ସେଥିରେ ଅଛି। ଆଉ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ବିନିବେଶର ଯୋଜନା ସେଥିରେ ଅଛି ଏବଂ ପ୍ରଥମ ଥର ଗୋଟେ କନସୁଲେଟ ଜେନେରାଲ ଅଫିସ ଫ୍ରାନ୍ସରେ ଖୋଲା ହଉଛି ମେସିଲି ସିଟିରେ, ଯୋଉଟା ଯୋଗାଯୋଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠି ମୋଦି ଯିବେ ଏବଂ ଆଲୋଚନା ହେବ। ତା ସହିତ ଯୋଉଟା ଥର୍ମୋନ୍ୟୁକ୍ଲିୟର ଏକ୍ସପେରିମେଣ୍ଟ ଯୋଉଟା ଅଛି, ଭାରତ ତାର ସଭ୍ୟ, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବେ, କାରଣ ଭବିଷ୍ୟତର ଯୋଉ ଏନର୍ଜି ସଙ୍କଟ ବିଶ୍ୱରେ ଦେଖାଯାଉଛି ଏବଂ ସମଗ୍ର ତାର ମୁକାବିଲା କରୁଛନ୍ତି, ସେଥିରେ ପରମାଣୁ ଶକ୍ତିଟା କେମିତି ବେସାମରିକ ବିନିଯୋଗ ହେଇପାରିବ ସେ କ୍ଷେତ୍ରରେ ମଧ୍ୟ ଆଲୋଚନା ହେବ। ତେଣୁ ଦ୍ୱିପାକ୍ଷିକ ଦୃଷ୍ଟିରୁ ଏବଂ ସମଗ୍ର ବିଶ୍ୱ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫ୍ରାନ୍ସ ଗସ୍ତ, ପ୍ୟାରିସ ଗସ୍ତ, ମେସିଲିଜ। ତା ସହିତ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ ଭାରତୀୟମାନେ ସେଠି ଶହୀଦ ହେଇଥିଲେ, ଯୋଉ ସୈନିକମାନେ, ତାଙ୍କୁ ମଧ୍ୟ ତାଙ୍କର ଯୋଉ ୱାର ମେମୋରିଆଲ ଅଛି ସେଠି ଦର୍ଶନ କରିବେ। ତେଣୁ ବର୍ତ୍ତମାନ ଦ୍ୱିତୀୟ କଥା ହଉଛି
ଡକ୍ଟର ବେହେରା, ଯେମିତି ଏଆଇ ଆକ୍ସନ ସମିଟ୍ ଆୟୋଜନ ହୋଇଛି ପ୍ୟାରିସରେ, ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଏଆଇ ସମ୍ମିଳନୀ ଆୟୋଜନ କରିପାରେ, ଏ ଆଶା କରାଯାଉଛି, ଏ ଘୋଷଣା ମଧ୍ୟ ସେଠାରେ ହୋଇପାରେ ବୋଲି ଆଶା କରାଯାଉଛି।
ହଁ, ଯେହେତୁ କୋ ଚେୟାର ଅଛି ଭାରତ ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଏଆଇ ସମ୍ମିଳନୀ ହେଇଛି, ଏଟା ତୃତୀୟ ସମ୍ମିଳନୀ, ସେଟା ମେନଲି ସେପଟରେ ହେଇଛି, ଉନ୍ନତ ରାଷ୍ଟ୍ର ଏବଂ ଏପଟରେ ହେଇଛି। ତେଣୁ ଦକ୍ଷିଣ ଗୋଲାର୍ଦ୍ଧ ଯୋଉଟା ଏସିଆ, ଲାଟିନ ଆମେରିକା, ଆଫ୍ରିକା, ଇଏ ଅଞ୍ଚଳରେ ଭାରତ ଯେହେତୁ ଲିଡ୍ କରୁଛି ଯୋଉ ଏଆଇ କ୍ଷେତ୍ରରେ, ତେଣୁ ଏଠି ଭାରତରେ ହବାର ସମ୍ଭାବନା ମଧ୍ୟ ବହୁତ ଅଛି। ତେଣୁ ହୁଏତ ଘୋଷଣା କରାଯାଇପାରେ ଭାରତ ନେକ୍ସଟ ସମ୍ମିଳନୀ।
ଏ ବୈଠକରେ ଯେହେତୁ ସହ ଅଧ୍ୟକ୍ଷତା କରୁଛି ଭାରତ, ତ ନିହାତି ଭାବରେ ଭାରତର ଗୁରୁତ୍ୱ କେତେ ବୃଦ୍ଧି ପାଇଛି, ସାରା ବିଶ୍ୱ ଆଗରେ ଭାରତର ସ୍ଥିତି କ'ଣ, ତାହା ଗୋଟେ ମଧ୍ୟ ଅନୁମାନ କରିହେଉଛି।
ନିଶ୍ଚୟ, କାରଣ ଆମେ ଦକ୍ଷିଣ ଗୋଲାର୍ଦ୍ଧ ମୁଁ ଯୋଉ କଥା କହିଲି, ଯୋଉ ଗୋଟେ ଉନ୍ନତ ରାଷ୍ଟ୍ର, ଏଆଇ କ୍ଷେତ୍ରରେ ଆକ୍ଚୁଆଲି ଲିଡର ହଉଛନ୍ତି ଆମେରିକା ଏବଂ ଚାଇନା। ଚାଇନା ଯୋଉ ପଛରେ ଡିପ୍ ସିକ୍ କଲା, ସେଥିରେ ଆଗକୁ ଯାଇଛି। ତେଣୁ ଏଇ ଯୋଉ ଭାରତର ଦାବି ହଉଛି ଯେ ସମଗ୍ର ବିଶ୍ୱକୁ ଏଟାକୁ ଗଣତାନ୍ତ୍ରିକରଣ କରିବାକୁ ପଡିବ ଏବଂ ମିସୟୁଜ ନ ହଉ, ଏହାର ଏଥିକ୍ସ, ଗଭର୍ଣ୍ଣାନ୍ସ ଦିଟା ଥିମ୍ ଉପରେ ସେଠି ଆଲୋଚନା ହବ। ତେଣୁ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଯୋଉମାନେ ସେଠି ଯୋଗ ଦେଇଛନ୍ତି, ଚାଇନା ଯୋଗ ଦେଇଛି।
ଆମେରିକା ଯୋଗ ଦେଇ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି, ଚାଇନାର ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି। ତେଣୁ ବଡ଼ ବଡ଼ ରାଷ୍ଟ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବା ନେତାମାନେ ସେଠି ଯୋଗ ଦଉଛନ୍ତି, ମାନେ ଏ ସମ୍ମିଳନୀରେ ଅନେକ ଗୁରୁତ୍ୱ ଅଛି। ଏବଂ ଭାରତ ସେଠି କୋ ଚେୟାର ସହ ଅଧ୍ୟକ୍ଷତା କରୁଛି, ମାନେ ଭାରତର ଯଥେଷ୍ଟ ଗୁରୁତ୍ୱ ଅଛି। ଭବିଷ୍ୟତର ଯୋଉ ରୋଡ ମ୍ୟାପ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ହବ, ସେ ରୋଡ ମ୍ୟାପରେ ଭାରତର ଉପସ୍ଥିତି ନିଶ୍ଚିତ ଭାବରେ ରହିବ ଏବଂ ଭାରତ ଫ୍ୟୁଚରରେ ଚେଷ୍ଟା କରିବ ଯେ କେମିତି ଏ କ୍ଷେତ୍ରରେ ନିଜସ୍ୱ ଶକ୍ତି ବା ନିଜସ୍ୱ କୌଶଳ।
ଡକ୍ଟର ବେହେରା, ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି ମୋଦି ଆମେରିକା ଗସ୍ତ କରିବେ, ଯେଉଁଠିକି ଟ୍ରମ୍ପ ମୋଦି ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ ଏହା ଉପରେ କେମିତି ନଜର ରହିବ?
ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ପୃଷ୍ଠଭୂମିରେ 104 ଜଣ ଭାରତୀୟଙ୍କୁ ଅସମ୍ମାନଜନକ ଅବସ୍ଥାରେ ଆମେରିକା ପଠେଇଛି, ଅଲରେଡି ଭାରତ ତାର ପ୍ରତିବାଦ କରିଛି। ଆଶା କରାହଉଛି ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏ ଇସ୍ୟୁ ଉଠେଇବେ।
ନିଶ୍ଚିତ ଭାବରେ ମୋଦିଙ୍କର ଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।